ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏବେ ପାଗଟା ଏମିତି ହେଇଛି, ପାଗ ପୁରା ମେଘୁଆ ପାଗ ହେଇ ରହିଛି। ତ ଏବେ ଯିବା ମାଛ ମାର୍କେଟ, ବିଲେଇ ନାନୀ ପାଇଁ ମାଛ ଆଣିବା ପାଇଁ। ଥଣ୍ଡା ପାଗରେ କ'ଣ ଆଜି ହେବ, ସେଇ ହିସାବରେ ବିଲେଇ ନାନୀ ପ୍ଲାନ୍ କରିବେ। ଆଜି ମାଛର କ'ଣ ପାଗଟା ହେବ, ସେଇଟା ବିଲେଇ ନାନୀ ଡିସାଇଡ଼୍ କରିବେ। ତ ଚାଲନ୍ତୁ ମିଶିବା ମାଛ ମାର୍କେଟରେ।
340, बड़ा छोटा 240।
ठीक है भैया।
छोटा दो दो लो। अच्छा, वो ये देखो ना, ये देखो, तो नीचे की निकाला लो।
ये वाला पीस कैसे है?
600। हाँ,
बस अभी काट कर।
हाँ, दो मिनट का। हाँ, 800 ग्राम। ये रिवर में।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମର୍ଣ୍ଣିଂ କ'ଣ ହେବା, ଆଫ୍ଟରନୁନ୍ ହେବାକୁ ଗଲାଣି। 11:40 45 ଏମିତି ହେଲାଣି। ସବୁ ମୋର କାମ ସରିଲା। ତ ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ। ରବିବାରର ଅନେକ ଅନେକ ଶୁଭେଚ୍ଛା। କାହା ଘରେ କ'ଣ ଆଜି ହେଉଛି କହିବେ, ସଣ୍ଡେ ସ୍ପେଶାଲ ହେଲା। ମୋ ହବି, ମୋର ହବି, ମୁଁ ହବି ବୋଲି କହୁଛି ତ ଖଣ୍ଡିଆ ଖଣ୍ଡିଆ ଗୋଟେ ଗୋଟେ ଥର ସ୍ପିଡ଼ରେ କହିଲା ସିନା କ'ଣ ନା କ'ଣ ପଳେଇ ଆସେ। ତ ମୋର ହବି ଯାଇକିରି ଆଣିଦେଇଛନ୍ତି ମାଛ ହେଲା। ଆଜି କ'ଣ ପାଇଁ କେଜାଣି ମାଛ ଆମ୍ବିଳ ଖାଇବାକୁ ଇଚ୍ଛା ହେଲା। ସେଇଟା ମଧ୍ୟ ଭାଙ୍ଗଡ଼ା ମାଛରେ ତ ବେଶୀ ମୁଁ ଆମ୍ବିଳ କରେ, କାନ ଖୁର୍ଦା ମାଛରେ। ତ ଆଜି ଭାବି ମୁଁ କହିଲି କି ନାହିଁ, ଶୁଣ, ମାଛ ଆମ୍ବିଳ ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଉ ଜହରି ଏ ଯେଉଁ କୋକ ମାନେ କୋହଲା ପବନ ବର୍ଷା ପୁରା ବାଙ୍ଗଲୋରରେ 2-3 ଦିନ ହେଲାଣି ପୁରା ଲାଗିକି ଅଛି, ଆହୁରି ରହିବ 2-3 ଦିନ। ଇଣ୍ଡିଆ କ୍ଲାଇମେଟ୍ ୱିକ୍ଟା ଏମିତି ରହିବ ପୁରା ହେଲା। ଯେଉଁ ସେଥିପାଇଁ ଥଣ୍ଡା ଜ୍ୱର ବହୁତ ଲୋକକୁ ଷ୍ଟାର୍ଟ ହେଇସାରିଲାଣି। ତ ସେଥିପାଇଁ କହିଲି, ଏ ଥଣ୍ଡା ଜ୍ୱର ଯେଉଁ ମାନେ ଯେଉଁ କୋହଲା ପବନକୁ ଯେଉଁ ବର୍ଷା, ଝିପି ଝିପି ବର୍ଷା ପଡ଼ୁଛି, ଏଥିରେ ତ ମୁଁ ଆଉ ମୋତେ ଯିବାକୁ ଇଚ୍ଛା ହେଉନି ମାଛ ମାର୍କେଟକୁ। ତମେ ଗୋଟେ କାମ କର, ତମ ବିଲେଇ ପାଇଁ ନିଜେ ଜହରି ଆଣିଦିଅ ମାଛ ଟିକେ। ଆଉ କି ମାଛ ଆଣିବ ଯେ ଆଜି ଟିକେ ସୁରମେଇ, ମାନେ ଆମର କଣି ମାଛ ଯେଉଁଟା ହେଲା, ଏଇଠି ସୁରମେଇ କୁହନ୍ତି, କିଙ୍ଗ ଫିସ୍ ଯେଉଁଟା ହେଲା, ତ ଆମ ଓଡ଼ିଆରେ ସେଇଟା କଣି ମାଛ। କଣି ମାଛ ଟିକେ ନହେଲେ ଆଣିବ ଆମର ଖଇଙ୍ଗା ମାଛ ଟିକେ, ସେଇଟା ଧରିକି ଆସିବ। ସେ ମାଛଟା ଆଜି ଖାଇବାକୁ ଇଚ୍ଛା ହେଉଛି। ତାର କି ଆଇଟମ୍ ଯେ ତାର ଆମ୍ବିଳ ଖାଇବାକୁ ଇଚ୍ଛା ହେଉଛି ବୋଇଲେ ତାଙ୍କ ମୁଣ୍ଡରେ ହାତ ଦେଇକି ବୋଇଲେ, ଇଏ ମୁଁ ତ ଖାଇନି, ଇଏ ଏକୁଟିଆ ଖାଇବ ଯେ ମୋତେ ଏତେ ଲିଷ୍ଟ ଦେଲାଣି। ହଁ ହଉ ବିଲେଇ ନାନୀ, ନାଇଁ କରିବାକୁ ତ କୋଶ୍ଚିନ୍ ନାହିଁ, ନହେଲେ ରାମ୍ପି ଦବ ବିଲେଇ ଜାଣିଛନ୍ତି ହେଲା। ଆକୁ ତ ନାଇଁ କରିଲେ ହେବନି, ସିଧା କାନ ମୁଣ୍ଡ ଆଉଁସିକିରି ଯିବାକୁ ପଡ଼ିବ ବୋଲି ଗଲେ। ଯାଇକିରି ମାଛ ନେଇକିରି ଆସିଛନ୍ତି। ମୁଁ ଆଉ ଦେଖିନି, ମୋର ସବୁ କାମ ସରିଲା। ମୁଁ ଗୋଟେ ଥର କାମ ସରୁ, ତାପରେ ମାଛ ଧୋଇବି, କରିବି, ଯାହା କରିବି। ତ ଚାଲ ଦେଖିବା। ମୁଁ କହିଥିଲି ସୁରମେଇ ମାଛ କି କଣି ମାଛ କି ଖଇଙ୍ଗା ମାଛ, କ'ଣ ହେଲେ ଗୋଟେ ଆଣିବ। ତ କ'ଣ ଆଣିଛନ୍ତି, କେଉଁ ମାଛଟା ଆଣିଛନ୍ତି ଦେଖିବା। ତାଙ୍କେ ତ କଣି ମାଛ ଆଉ ଖଇଙ୍ଗା ମାଛ ତ ସବୁ ଜାଣିପାରିବେନି। ତାଙ୍କେ ରୋହି, ଭାକୁର, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଚିହ୍ନି ଦିଅନ୍ତି ନା। ଛୋଟ ମାଛ କହିଗଲେ ଛୋଟ ମାଛ ବି ଆଣିଦେ। କିନ୍ତୁ କେଉଁ ପ୍ରକାର ଛୋଟ ମାଛ ଯଦି କୋକଲି କହିବ, ତାପରେ ବାଉଁଶ ପତଲି, ବାଉଁଶ ପତଲି ତ ମିଳେନି, ସେଇଟା କ'ଣ ମିଳେ ଗୋଟେ ଏମିତି ସିଲଭର ଫିସ୍ ବୋଲି କୁହନ୍ତି, ଛୋଟ ଛୋଟ, ସେଇଟା ଭଲ ଲାଗେ ସେ ଫିସ୍ଟା। ସେଇଟା କ'ଣ କୁହନ୍ତି ଓଡ଼ିଆରେ ମୁଁ ଆଉ ଜାଣିନି, ସେ ମାଛଟା ମୋତେ ବି ଜଣା ନାହିଁ। କିନ୍ତୁ ଛୋଟ ମାଛରେ ସେଇଟା ମିଳିବ ବୋଲେ ଆଣିବ। କେବେ କେମିତି ବହୁତ କମ୍ ଆସେ କେରାଣ୍ଡି ମୁରାଳି ହେଲା, ତ ସେଇଟା ମଧ୍ୟ ଏତେ ଆମର ଓଡ଼ିଶା ପୁରା ଟେଷ୍ଟ ରହେନି। ତ ମୁଁ କିନ୍ତୁ ଫ୍ରେଶ୍ ରୁମ୍ରେ ମଗେଇ ଦିଏ ଭଲ ଭଲ ଛୋଟ ଛୋଟ ମାଛ, ପୋହଳା ଇଏ ଯେଉଁଟା ବି ଖାଇବାକୁ ଇଚ୍ଛା ହେବ, ଫ୍ରେଶ୍ ରୁମ୍ରେ ଆହୁରି ଦେଖିକିରି ମଗେଇବାକୁ ହେବ। ଯଦି ହବି ନଥିବେ ମାନେ ମୁଁ ଏକଲା ମାଛ ଦୋକାନ କେତେବେଳେ ଦିଅନ୍ତି, କେତେବେଳେ ଦିଅନ୍ତିନି ଘରକୁ ହେଲା, ତ ମୁଁ ମଗେଇଦିଏ ଫ୍ରେଶ୍ ରୁମ୍ରେ। କିନ୍ତୁ ଯାଇକି ତାଙ୍କେ ବାଛିକି ଆଣିଲେ ଆଙ୍କେ ଜାଣିପାରିବେ। ରୋହି ଭାକୁରଟାକ ଭଲ ଲାଗେ ଚିହ୍ନିଛନ୍ତି। ତ କହିଲେ କିସ ସେ ମାନେ ସୁରମାଇ ଆଉ ସେ କଣି ଆଉ ଖଇଙ୍ଗା ମୁଁ ତ ଦେଖିନି କେବେ। କହିଲେ ତାଙ୍କ କତିରେ ଗୁଗୁଲରେ ଦେଖେଇଲି, ଏଇଟା ହେଉଛି ଖଇଙ୍ଗା ମାଛ, ଏମିତି ଥିବ ମାଛଟା, ଆଉ ଏଇଟା ହେଉଛି କି ଟିକେ ପାଉଁଶିଆ କଲର୍ ଥିବ, କଳାକୁ ନାହିଁ କି ପାଉଁଶିଆକୁ ନାହିଁ। ମୁଁ ଦେଖେଇଲି, ଏଇଟା ହେଉଛି କଣି ମାଛ। ଏଇ ମାଛ ଦୁଇଟା ଭିତରୁ କେଉଁ ମାଛଟା ହେଲା ଆଣିଲା ଆଣିବ ବୋଲି କହିଲୁ। ତାଙ୍କେ ଚିହ୍ନିକିରି ଆଣିଥିବେ ପୁରା, ମୁଁ ତ ଦେଖିନି। ଚାଲନ୍ତୁ ଦେଖିବା। ତାଙ୍କେ ଦେଇଦେଲେ।
ତାପରେ ଉପରକୁ ପଳେଇଲେ ଫାର୍ଷ୍ଟ ସେକେଣ୍ଡ ଫ୍ଲୋରକୁ ବାବୁ ଧରିକି, ତାଙ୍କ ବାପାକୁ ଉପରେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି। ବ୍ରେକଫାଷ୍ଟ ତ ଖିଆ ସବୁ ସରିଲାଣି। ଆଉ ମାଛ ଧୋଇବି, ତାପରେ ରୋଷେଇ କରିବି। ଆଉ ଇଏ ତ ବେଲୁ କାମ କରିକି ଗଲେ। ତାପରେ ଆଜି ତ ସବୁ କର୍ଣ୍ଣଫ୍ଲେକ୍ସ, କ୍ଷୀର ଏମିତି ସବୁ ବ୍ରେକଫାଷ୍ଟ ଖାଇ ଦେଇଥିଲୁ। କ୍ଷୀର ଗରମ କରିକି ମୁଁ ଟିକେ ଚା ପିଇଥିଲି ଯେ ମୋତେ ଏବେ ଆଉ ଟିକେ ପାଗକୁ ନା କଫି ଟିକେ ପିଇବାକୁ ଅଛି। ହେଲେ କଫି ଅଛି ନା ନାହିଁ କିସ ଦେଖିବାକୁ ପଡ଼ିବ। ହେଲା, କଫି ନଥିବ ହେଲେ ନାହିଁ, ଆଉ କାରଣ ମୁଣ୍ଡ ଅଂଶି ଆଉ ଚା ପିଇବିନି, ଚା ଥରେ ପିଇ ଦେଇଛି। ତ ଏମିତି ସବୁ ବ୍ରେକଫାଷ୍ଟ ଆମର ହେଲା କି ବ୍ରେକଫାଷ୍ଟ ସବୁ ଆଜି ଆଉ କମ୍ ଏକା ବୋଇଲେ ସଣ୍ଡେରେ ପ୍ରାୟ କମ୍ ଏକା ବ୍ରେକଫାଷ୍ଟ ବନାଏ ଯେ ମୁଁ କଥା ଲୟରେ ଏଇଟା ଧରିକି ପଳେଇ ଆସିଛି। ଏଇଟାରେ ମୁଁ ମାଛ କେବେ ଧୋଉନି। ଇ ମା କିସ ଚିଙ୍ଗୁଡ଼ି ହେଲେ ଆଣିଛନ୍ତି ଯା ଇଆଡ଼େ। ସୁନ୍ଦର ସମାନିଆ ସମାନିଆ ଚିଙ୍ଗୁଡ଼ି ଯାକ ହେଇଛି, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଯାକ ମାତ୍ର ପୁରା ଫ୍ରେଶ୍ ଅଛି, ଯାହା କହୁଛ କୁହ। ହେଲା, ଚିଙ୍ଗୁଡ଼ି ହେଲେ କ'ଣ ଟିକେ କରିବା। ଆଉ ବାବୁଡ଼ାକୁ ମାଛଠୁ ତ ଚିଙ୍ଗୁଡ଼ି ବେଶୀ ପସନ୍ଦ। ଆଉ ସେ ଏ ମାଛରେ କଣ୍ଟା ନାହିଁ ନା, କଣି ମାଛରେ କଣ୍ଟା ଅଛି ଗୋଟେ କଣ୍ଟା। କଣ୍ଟା ନ ହେଇକିରି ମାଛ ଆଉ କ'ଣ ହବ କି? ମାନେ ଗୋଟେ କଣ୍ଟା, ବେଶୀ କଣ୍ଟା। ଯେଉଁ କଣି ମାଛରେ ତ ତାର କଣ୍ଟାଟା ମଧ୍ୟ ମାଉଁସିଆ କଣ୍ଟା ବିଲକୁଲ ନାହିଁ। ଆଉ ଯେଉଁ କଣି ମାଛର କଣ୍ଟାଟା ଟିକେ ଅଲଗା ପ୍ରକାର, କିନ୍ତୁ ଆର କଣ୍ଟାଟା ପୁରା ମାଉଁସିଆ ପୁରା କଣ୍ଟାଟା। ସେ କଣ୍ଟାଟାକୁ ଚୋବେଇଲେ ଯେଉଁ ସୁଆଦ ଲାଗୁଥିବ କହିବନି। ଯେଉଁମାନେ କଣ୍ଟା ଚୋବେଇବାକୁ ପସନ୍ଦ କରୁଥିବେ, କଣି ମାଛର କଣ୍ଟାଟାକୁ ସତ କଥା କହିଲେ ଚୋବେଇ ଖାଇଲେ ତାର ଅଲଗା ପ୍ରକାର ବାସନା, ଅଲଗା ପ୍ରକାର ସ୍ୱାଦ। ଲୁଣି ମାଛର କଣ୍ଟା ଜାଗାଟା ଟିକେ ଅଲଗା ଥାଏ, ଏତେ ଗେଞ୍ଜି ହେବେନି, ଢାମ୍ପଣ ଭଳିଆ। ଆଉ ପାଣି ମାଛର କଣ୍ଟା ଯାକ ପୁରା ଢାମ୍ପଣ ଭଳିଆ, ଆଉ ଗେଞ୍ଜି ହେଲେ କ'ଣ ଏକାନି ସେକାନି ଏକାନି ପଶିକି ବାହାରି ପଡ଼ିବ। ହ୍ୟାଲୋ, କ'ଣ ଆଣିଛନ୍ତି ଲୋ ମା? କଣି ମାଛ ନା ଏ କଣି ମାଛ ଏକା ଆଣିଛନ୍ତି। ଏ କରି ସରି କ'ଣ ଖଇଙ୍ଗା ମାଛ ଏକା ଆଣିଛନ୍ତି। ମୁଁ କହିଥିଲି ଗୋଟେ ଏକା ଆଣିବ ଖଇଙ୍ଗା ମାଛ, ଆମ୍ବିଳ ଟିକେ କରି ଖାଇବି ବୋଲି ଆଣିଛନ୍ତି। ତ ଇଏ ରହିଲା କଣି ମାଛ। ଏ ମୁଁ ପାଟିରେ ବାରମ୍ବାର କଣି ମାଛ କଣି ମାଛ ଏକା ବାହାରି ପଡ଼ୁଛି। ହେଲା ବୋଇଲେ ସେ କଣିକି ଆଉ ଥରେ ନ ଖାଇଲା ଯାଇ ସେ କଣି କଣି ଏକା ହବ। ଖଇଙ୍ଗା ମାଛ ଆଜି ମାତ୍ର ଖଇଙ୍ଗା ମାଛର ଆମ୍ବିଳ କରିବା, ଆଉ କିଛି କରିବାନି। ହେଲା, ଆମ୍ବିଳଟା କେବେଠୁ ଖଇଙ୍ଗା ମାଛ ଆମ୍ବିଳ ଖିଆ ହେଇନି। ଖଇଙ୍ଗା ମାଛର ଆମ୍ବିଳଟା ବଡ଼ ସୁଆଦ ଲାଗେ। କୋ କୋ ସାଙ୍ଗମାନେ ଖାଇଛନ୍ତି ବୋଲି କହି ଖଇଙ୍ଗା ମାଛ ନହେଲେ କଣି ମାଛର ଆମ୍ବିଳ ଆର ବାସ୍ନାଟା ବଢ଼ିଆ ଲାଗେ। ଲୁଣି ମାଛଟା ଯେଉଁ ଅଲଗା ପ୍ରକାର ବାସ୍ନା ନା, ଆର ଆମ୍ବିଳଟାକୁ ଏଇଟା ମସ୍ତ ପୁରା କ'ଣ ଯେ ଟେଷ୍ଟ ଲାଗେ। ପାଟିରୁ ଲାଳ ଖସିଗଲାଣି, କଞ୍ଚା ଜାଗା ଖାଇଦେଇ ନା କିସ। ଚલો ଚલો ଚલો, ସଫା କରିବା ଚିଙ୍ଗୁଡ଼ି। ସବୁ ଯାକ କରିନି, ବାବୁ ପାଇଁ ଏକା ଅଳ୍ପ କେତେଟା ଭାଜିଦେବି ଚିଙ୍ଗୁଡ଼ି, ଟିକେ କଷା ପରିବା କରିଦେବି, ଆଉ ବାକି ଆମ୍ବିଳ କରିବା। ଆଉ ବାକି ଚିଙ୍ଗୁଡ଼ି ରଖିଦେବି, ଏମିତି ହିଁ ରଖିଦେବି, ଆଉ ଦିନେ ତାକୁ କରିବା। ଚିଙ୍ଗୁଡ଼ି ଅଳ୍ପ ଟିକେ ଏକା ବାବୁ ପାଇଁ ଭାଜିଦେବି। ଏ ମାଛଟା ହେଲେ ବାବୁକୁ ଖୋଇବି, ଭଲ ମାଛଟା ତ ଏଠି କଣ୍ଟା ନେଇ ବାବୁକୁ ଖୋଇଲେ ଖାଇବ। ତା ପାଇଁ ହେଲେ ଗୋଟେ ପିସ୍ଟେ ଭାଜିଦେବି ବାବୁ ପାଇଁ, ମାଛ ଭଜା, ଚିଙ୍ଗୁଡ଼ି ଭଜା ଟିକେ ହେଲେ ସବୁ କରିଦେବି ଟିକେ ଟିକେ। ଆଉ ହବିଙ୍କ ପାଇଁ ହେଲେ ସବୁ ହବ ଲୋ ମା। ରୋଷେଇ ତ ସଣ୍ଡେ ସ୍ପେଶାଲ ତ ନହେଲେ ଆଉ କିସ ହବ? ଏ ଦିନଟାକୁ ତ ଆମେ ଜଗିଥାଉଛୁ ଯେ ଫ୍ୟାମିଲି ସହିତ ମିଶିକି ସ୍ପେଶାଲ ଟିକେ ଲଞ୍ଚ କରିବା ଆଜି। ଆଉ ତ ସାଙ୍ଗମାନେ, ସରିଲା ମାଛ ଚିଙ୍ଗୁଡ଼ି ସଫା କରିବାର। ତ ମାଛ ତ ଗୋଟେ ହିଁ ନେଇକିରି ଆସିଥିଲେ। ମୁଁ କହିଥିଲି ହବିଙ୍କୁ ଗୋଟେ ହିଁ ଆଣିବ, ବେଶୀ ଆଣିବନି। ଆଉ ଚିଙ୍ଗୁଡ଼ି ବେଶୀକି ଟିକେ ନେଇକି ଆସିଥିଲେ। ତ ଯେତିକି ଚିଙ୍ଗୁଡ଼ି ଏବେ କରିବି ସେତିକି ଏକା ସଫା କଲି, ଆଉ ବାକି ସବୁ ସେମିତି ହିଁ ନିଶ ଦାଢ଼ି ତୁଲି ରଖିଦେଲି ଫ୍ରିଜରରେ ହିଁ, ଖାଲି ଧୋଇକି ରଖିଦେଇଛି। ପୁଣି ଯେଉଁଦିନ କରିବି ସେଦିନ ସଫା କରିବି, ଅବଶ୍ୟ ଟାଇମ୍ ହେଇଯିବ ନହେଲେ। ତ ଏବେ ଓଧାଣି ବସେଇଦେବି, ମାନେ ଭାତ ପାଣି, ଆମ ସାଇଡ଼୍ରେ ଓଧାଣି କୁହନ୍ତି। ଆଉ ତାପରେ ଏବେ ତ ଆଉ ଯେମିତି କହିଲି, ଆଜିକାଲି ତ ହାଣ୍ଡିରେ ହିଁ ଭାତ ହେଉଛି। ଆଉ ଆମ ତିନି ଜଣ ପାଇଁକା ଭାତ ହେଉଛି। ରାଇସ୍ କୁକର୍ରେ ଭାତ କଲେ ବେଶୀ ଗୁଡ଼ାଏ ଭାତ ବଳୁଛି। ପୁଣି ରାତିରେ ତ ଶୀତ ପଡ଼ିଲାନି, ଆଉ ରାତିରେ ବି ଭାତ ଖାଇବାକୁ ଏତେ ଇଚ୍ଛା ହେଉନି। ଖରା ଦିନରେ ଖାଇଦଉ, ଏବେ ବି କେବେ କେମିତି ଖାଇଦଉ, କିନ୍ତୁ ରୁଟି ପରଠା ଗରମ ଗରମ ଏମିତିଆ ଖାଇବାକୁ ଇଚ୍ଛା ହେଉଛି। ତ ପନିରଟା କାଢ଼ିଲି। ତାପରେ ଦେଖିଲି ଯେ ଫ୍ରିଜରେ କାକରା ପିଠା। ଓହୋ, କାର କାର କାକରା ପିଠାଟା ଖଜା ଆଉ ବେଶୀ ପସନ୍ଦ କରେ। କାକରାର ଭଉଣୀ ଖଜା, ଆଉ ଖଜାର ଭାଇ କାକରା। ଆଉ ଏଇଟା ଟିକେ ଫ୍ଲାଟ୍ ଥାଏ ଆଉ ଖଜାଟା ଟିକେ ଗୋଲ ଗୋଲ ଥାଏ। ଗୋଟେ ତାଇଁରୁ ଖାଇଲି। ଆଇଲେ ଗଲେ ତ ଦୁସିଲେ ତ ଖାଇବା କଥା ଆଉ ସେଥିପାଇଁ କାକରା କଲେ ବେଶିକି ଟିକେ କରିଦିଏ। ବାବୁ ହବି ଏମିତି ଏପଟୁ ଆଇଲି, ଟିକେ ଫ୍ରିଜଟା ଖୋଲିଦେଲେ। ଆଉ ଫ୍ରିଜରେ ତ ଦିନକୁ କେତେଥର ସେ ଖୋଲୁଥିବ ଯେ କହିବାକୁ ନାହିଁ ସମସ୍ତେ ହେଲା, ସେ ଫ୍ରିଜରେ କ'ଣ ଥାଉ କି ନଥାଉ। ତ ଖାଇକିରି ଚାଲିଲି କି ଏ ବୋପା ମା, କିସ କଲି ବୋଇଲେ ଆପଣମାନେ ସମସ୍ତଙ୍କୁ ସେ ଫ୍ରିଜରେ ରଖିଦେଇ ପଳେଇଲୋ ମା। ଓ, ଥଣ୍ଡାରେ କୁଲଫି ହେଇଥି ଆପଣମାନେ। ତ କ୍ୟାମେରାକୁ ରଖିଦେଇଥିଲି ଫ୍ରିଜରେ। ତ ଏଇଠି ଦେଖନ୍ତୁ, ଯନ୍ତ୍ର ମନ୍ତ୍ର କରିକିରି ମାଟି ହାଣ୍ଡି ଉପରକୁ କାଢ଼ିଦେଲି, ଆଉ ହବିଙ୍କୁ ଡାକିବାକୁ ପଡ଼ିଲାନି। ମୁଁ ଏମିତି ଯନ୍ତ୍ର ମନ୍ତ୍ର କରିଦେଲେ ତ ଗଲା, ଆଉ ହବି କାହିଁ ବାରମ୍ବାର ଡିଷ୍ଟର୍ବ କରିବି। ଚାଲ, ଆଜି ନା ମାଟି ହାଣ୍ଡିରେ ବସେଇବି ଆମର ଖଇଙ୍ଗା ମାଛ ଆମ୍ବିଳ। ମାଟି ହାଣ୍ଡିରେ ଗୋଟେ ଅଲଗା ବାସ୍ନା, କ୍ଲେ ପଟ୍ ହେଲା। ତ ପ୍ରଥମେ ଲୁଣ ହଳଦୀ ଗୋଳେଇ ଦେବି ଚିଙ୍ଗୁଡ଼ିରେ ମାଛରେ, ତାପରେ ଭାଜିକିରି ବନେଇବା। ଆଉ ଚିଙ୍ଗୁଡ଼ିରେ ଲଙ୍କାଗୁଣ୍ଡ ବି ପକେଇଦେବି। କ'ଣ ନା ସୋରିଷ ବଟା ଟିକେ ଅଳ୍ପ ପକେଇକିରି। ମୁଁ ଆଉ ଭାବୁଥିଲି କି କଷା ଟାଇପ୍ର ବନେଇବି, ତାପରେ କହିଲି ନାଇଁ, ଭାଜିଦେବି, ବାବୁ ଖାଇଦେବ। ମାଛ ପିସ୍ ତା ପାଇଁ କାଢ଼ିକି ଭାଜିଦେବି। ଏଇ ମାଛରେ କଣ୍ଟା ନାହିଁ ନା, ସେ ଖାଏ ମାଛ। ତାକୁ ଖାଇବା ପାଇଁ ମାନେ ଏମିତି ଗନ୍ଧ ବୋଲି ତାର ଇଏ ନାହିଁ, ତା କଣ୍ଟା ବୋଲି ସେ ଡରିଯାଏ ଯେ ମୋର କୁଆଡ଼େ କଣ୍ଟା ପଶିଯିବ ବୋଲି। ଥରେ ଦୁଇଥର ପଶିନି, କିନ୍ତୁ ପଶିଲା ପରିଆ ହେଇଛି, ସେଥିରେ ସେ ଡରି ଯାଉଛି। ତ ସେଥିପାଇଁ ସେ କଣ୍ଟା ଛଡ଼େଇ ଛଡ଼େଇ ଖାଇବାକୁ ବିରକ୍ତ ହୁଏ। ଆଉ ଯେଉଁ ମାଛରେ କଣ୍ଟା ନଥିବ, ଯଦି ଇଚ୍ଛା ଥିବ, ଆଉ କିଛି ଅପସନ୍ ନଥିବ ବୋଲେ ଖାଇବ। କିନ୍ତୁ ପନିରଟା ହେଇଛି, ପନିରଟା ମାନେ ପନିରଟା କରିବି ବୋଲି ତ ପିଲା ପନିର ହେଲେ ଟିକେ ଖାଇବ। ଆଉ ତା ପାଇଁ ଏ ମାଛଟା ବି ସୁଆଦ ମାଛଟା, ଖଇଙ୍ଗା ମାଛ, କଣି ମାଛ, ସୁଆଦ ମାଛ ପୁରା। ଭାଜିଦେଲି ମାଛକୁ, ସେଇ ମା କ୍ଲେ ପଟ୍ରେ ହିଁ ଟିକେ ତେଲ ପକେଇଦେଲି, ସୋରିଷ ତେଲ। ବେଶୀକି ଟିକେ ତେଲ ନେଇଯାଇଛି, କାରଣ ଆମ୍ବିଳ ବି ସାଙ୍ଗେ ସାଙ୍ଗରେ ହେବ, ମାଛ ଭଜା ବି ହେବ। ଆଉ ବେଶୀ ଖଡ଼ଖଡ଼ିଆ କରି ଭାଜିନି, ଆମ୍ବିଳ ପାଇଁ ସାମାନ୍ୟ ଆଗେ ଭାଜିଦେଲେ, ଟିକେ ସନ୍ତୁଳିକି କାଢ଼ିଦେଲେ ବି ହେବ। ଆଉ ବେଶୀ ଖଡ଼ଖଡ଼ିଆ ଭାଜିବା ଦରକାର ନାହିଁ। ଆଉ ଏଇ ମାଛର ଯେମିତି କହିଲି, ଗୋଟେ ଏକା କଣ୍ଟା, ଛୋଟିଆ କଣ୍ଟା, କିଛି ଆଉ ସାଇଡ଼୍ରେ ମାନେ ଆଉ ଏପଟେ ସେପଟେ କିଛି ବି କଣ୍ଟା ନାହିଁ। ପୁରା ଖଜା ଖାଇଲା ପରେ ମାଛଟା ଲାଗିବ, ପୁରା ବଢ଼ିଆ ଲାଗିବ। କୋକୋ ସାଙ୍ଗମାନଙ୍କର ଖଇଙ୍ଗା ମାଛଟା ଫେଭରେଟ୍ କହି। ଆଉ ଖଇଙ୍ଗା ମାଛରୁ ଅଧିକ ମାନେ ପ୍ରସିଦ୍ଧ ଖଇଙ୍ଗା ଶୁଖୁଆ ନାଇଁ। ତ ଦେଖନ୍ତୁ, ମାଛ ଭଜା ତ ହେଇଯାଇଥିଲା। ସେମ୍ ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଗୋଟେ ପିଆଜ ପକେଇଦେଲି, ଛୋଟ ଛୋଟ କାଟି ଦେଇଛି ପିଆଜ। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମର ଭୃସଙ୍ଗ ପତ୍ର ହେଲା, ମେସିଆଁ ପତ୍ର ପକେଇଦେଲି ଟିକେ ବେଶୀକିରି। ତାପରେ ଅଦା ରସୁଣ ବଟା ଗୋଟେ ଦେଢ଼ ସ୍ପୁନ୍ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ମସଲା ଗୁଣ୍ଡ ପକେଇକି ଟିକେ ପାଣି ପକେଇକି କଷିଦେବା। ଆଉ ଏଇଟା ଗୋଟେ ବଢ଼ିଆ ଯେ ମାଟି ହାଣ୍ଡିରେ ଯଦି ରୋଷେଇ କରୁଛନ୍ତି, ଜଲ୍ଦି ଜଲ୍ଦି ରନ୍ଧା ମଧ୍ୟ ହେଇଯାଉଛି ରୋଷେଇ। ଆଉ ସବୁ ଯୋଗାଡ଼ିକି ରଖିବାକୁ ପଡ଼ିବ, ନହେଲେ ତ ଧାଇଁ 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 ପୋଡ଼ିଯିବ ସବୁ। ତ ମସଲାଟା କଷି ହେଇସାରିଲା ପରେ ପାଣି ଦେଇ ଦେଇଥିଲି, ତାପରେ ଗୁଡ଼ ପକେଇଦେଲି। ଗୁଡ଼ ପକାନ୍ତୁ, ଚିନି ପକାନ୍ତୁ, ଯେଉଁଟା ବି ପକେଇଲେ ହେବ। ଏବେ ତେନ୍ତୁଳି ରସ ଦେଇଦେଲି। ଆଉ ମାଛକୁ ପାଣିକୁ ସବୁ ଧରିକି ତେନ୍ତୁଳି ଗୁଡ଼ ଦେଇଦେ, ମାନେ ଖଟା ମିଠା ରାଗ ଲୁଣି ହେଇକିରି ଯେଉଁ ଆମ୍ବିଳଟା ଲାଗିବ। ଆଉ ଏବେ ତ ପୁରା ବର୍ଷା ଚାଲିଛି, ସାଇକ୍ଲୋନ୍ ଆସିଛି ନା ମାଡ୍ରାସ ପଟେ, ସେଥିପାଇଁ ସବୁ ବର୍ଷା। ଏପଟେ ବେଙ୍ଗଲୋରରେ ବର୍ଷା, ଆଉ ଓଡ଼ିଶାରେ ମଧ୍ୟ ସୋନୁକୁ ଫୋନ୍ କଥା ହେଇଥାଉଛି ନା, ବାବା ସୋନୁ ସବୁ କହୁଛନ୍ତି ଓଡ଼ିଶାରେ ମଧ୍ୟ ବର୍ଷା ହେଲା। ତ ଆଉ କୁଆଡ଼େ କୁଆଡ଼େ ସବୁ ବର୍ଷା ହେଉଛି କହିବେ। ଏବେ ସବୁ ବର୍ଷା ଟାଇମ୍, ଆଉ ପରେ ବୋଧେ ଆଉ ବର୍ଷା ହେବନି। ତ ଆମ୍ବିଳଟାକୁ ଫୁଟିବାକୁ ଛାଡ଼ିଦେଇ ସେ ଭିତରେ ଏପଟେ ପିଆଜ କାଟିଦେଲି। ପନିରକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଆପଣଙ୍କ ପସନ୍ଦରେ କାଟିବେ ପନିରକୁ, ଯେମିତି ସାଇଜ୍ ଆପଣଙ୍କୁ ପସନ୍ଦ ସେମିତି ସାଇଜ୍ର କାଟିବେ। ସ୍କୋୟାର କାଟନ୍ତୁ, ଛୋଟ କାଟନ୍ତୁ, ନହେଲେ ଏମିତି ଲମ୍ବା ଲମ୍ବା କାଟନ୍ତୁ, ଯେମିତି କାଟୁଛନ୍ତି କାଟନ୍ତୁ। ତାପରେ 2ଟା ଟମାଟୋକୁ ମୁଁ ବାଟିକିରି ରଖିଦେଇଛି ସାଇଡ଼୍ରେ। ଏଇଠି ମୋର ମାଛ ଆମ୍ବିଳ ହେଇଯାଇଥିଲା, ତ ଉପରେ ଗୋଟେ କରି ଲିଭ୍ସ ପକାଇଦେଲି ଡେମ୍ଫ ସହିତ। ତାପରେ ଘୋଡ଼େଇକି ରଖିଦେବି, ସେଟ୍ ହେବାକୁ ତାକୁ ଛାଡ଼ିଦେବି ଟିକେ ସମୟ। ତାପରେ ଏଇଟା ଗୋଟେ ପେନ୍ରେ ନେଇଗଲି ଟିକେ ତେଲ ହେଲା। ତାପରେ ପନିର ଯାକୁ ଯେଉଁ କାଟିକି ରଖିଥିଲି ଲଙ୍ଗ ଲଙ୍ଗ, ସେ ପନିରକୁ ଭାଜିବା ଆଉ ହେଲା। ଯେମିତି କହିଲି, ପନିରକୁ ଆପଣ ଆପଣଙ୍କ ସାଇଜ୍ରେ ନେବେ, ଯେମିତି ଇଚ୍ଛା ସେ ସାଇଜ୍ରେ କାଟିବେ। ଟିକେ ବଡ଼ ବଡ଼ କାଟିଥିଲେ ନା ଭଲ ଭଲ ଦେଖାଯାଏ ତରକାରୀଟା। ଆଉ ସାଧା ତେଲରେ ପନିରକୁ ଭାଜିବା, ସୋରିଷ ତେଲ ୟୁଜ୍ କରିବାନି, ମାନେ ସାଧା ତେଲ ମାନେ ରିଫାଇନ୍ ତେଲ ହେଲା, ତ ଭଲ ଲାଗେ। ନହେଲେ ଟିକେ ବଟର୍ ଆଉ ଟିକେ ତେଲ ବି ନେଇପାରିବେ। ପନିର ଯାକ ଦୁଇପଟ ସାଇଡ଼୍ ଯାକ ଟିକେ ବ୍ରାଉନ୍ ବ୍ରାଉନ୍ କରିଦେବା। ତାପରେ ବଡ଼ ଅଳେଇଚ ଆଉ ଛୋଟ ଯେଉଁ ଗୁଜୁରାତି କୁଟି ଦେଇଛି, ଅଳେଇଚଟାକୁ ସେମିତି ପକେଇଦେଲି। ଆଉ ଟିକେ ମୁଁ ଆମର ବ୍ଲାକ୍ ପେପରକୁ, ଗୋଲମରିଚକୁ କୁଟିକି ପକେଇ ଦେଇଛି। ଗୋଟା ବି ପକେଇ ପାରିବେ, କିନ୍ତୁ ଗୋଟା ପକେଇଲେ ନା ତରକାରୀ ଯେତେବେଳେ ଖାଇଲା ପାଟିକି ଆସିବ ଭାରି, ହବିଙ୍କୁ ପିଲାମାନଙ୍କୁ ନା ପସନ୍ଦ ଆସେନି। ସେଥିପାଇଁ ମୁଁ କୁଟିକିରି ପକେଇ ଦେଇଛି, ତାର ଫ୍ଲେଭରଟା ପଳେଇ ଆସିବ ଆଉ ପାଟିକି ମଧ୍ୟ ବାଜିବନି। ତାପରେ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ପକେଇଦେଲି। ଟିକେ ଭାଜି ହେଇସାରିଲା ପରେ ପିଆଜ ପକେଇ ଦେଇଥିଲି। ପିଆଜ ଭାଜି ହେଇସାରିଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେଲି। ଜିଞ୍ଜର ଗାର୍ଲିକ୍ ଟିକେ ଭାଜି ହେଇସାରିଲା ପରେ ଯେଉଁ ଟମାଟୋ ପିଓରି ବନେଇକି ରଖିଥିଲି ତାକୁ ପକେଇଦେବା। ଆଉ ଏବେ ସବୁଯାକ ମସଲାକୁ ଭଲ ଭାବରେ କଷିବା। ଟମାଟୋକୁ ବିଲକୁଲ ମଧ୍ୟ କଞ୍ଚା ରଖିବାନି, ପୁରା ଭଲରେ କଷିଲେ ହିଁ ତାର କଞ୍ଚାଳିଆ ସ୍ମେଲଟା ନା ଟମାଟର ଆସେନି, କାରଣ ଆମେ ଟମାଟୋକୁ ସିଝେଇନେ ନା, ସେମିତି ଏକା ଗ୍ରାଇଣ୍ଡିଙ୍ଗ କରିଛି ସେଥିପାଇଁ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ମୋର ଗରମ ମସଲା ହେଲା। ଏଇଟା ଘର ଗରମ ମସଲାଟା ହେଲା। ଧନିଆ ପାଉଡ଼ରଟା ନା ଟିକେ ମଷ୍ଟ ପକେଇବେ। ତ ଧନିଆ ଗୁଣ୍ଡ ତ ମୋର ଗରମ ମସଲାରେ ଟିକେ ବେଶୀ କ୍ୱାଣ୍ଟିଟିର ଥାଏ, ସେଥିପାଇଁ ମୁଁ ଆଉ କିଛି ଏକ୍ସଟ୍ରା ଧନିଆ ପାଉଡ଼ର ପକେଇଲିନି। ତାପରେ ମସଲାଟା ପୁରା କଷି ହେଇସାରିଲା ପରେ କସୁରୀ ମେଥି ଟିକେ ପକେଇଦେଲି। କସୁରୀ ମେଥିଟା ମୋତେ ପନିରରେ ଟେଷ୍ଟରେ ଭଲ ଲାଗେ ତରକାରୀ। ଆପଣଙ୍କର ପସନ୍ଦ ହେଲେ ପକେଇବେ, ନହେଲେ ନ ପକେଇବେ। ପନିର ଲାହୋରୀରେ କସୁରୀ ମେଥି ପକେଇଲେ ହେବ, ନ ପକେଇଲେ ହେବ। ତା ବଦଳରେ ଆପଣ ଧନିଆ ପତ୍ର ପକେଇବେ ହେଲେ। ଆଉ ଟିକେ ଦହି ଥିଲେ ପକେଇବେ। ମୋର ନା ଇଚ୍ଛା ତ ହେଲା ଏ ରେସିପିଟା ବନେଇବି ବୋଲି, କିନ୍ତୁ ଦହି ନଥିଲା ଆଭେଲେବଲ୍ ଘରେ, ମୁଁ ସେଥିପାଇଁ ଦହି ପକେଇନି। ଅଳ୍ପ ଟିକେ ଦହି ପକେଇକିରି ଆପଣ ତାକୁ କଷିଦେବେ। ଆଉ କଷିକିରି ଲାଷ୍ଟକୁ ପାଣି ଦେବେ। ଆଉ ପାଣି ଦେଇକିରି ପନିର ପକେଇ ଦେଇଛି। ତାପରେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା ଆଉ ହେଲା। ଏଇଟା ବେଶୀ ଝୋଳଝୋଳିଆ ବନିବନି, ଜୁକଜୁକିଆ ହିଁ ବନିବ। ପୁରା ସିଝିବାକୁ ତାକୁ ଛାଡ଼ିଦେବା ମସଲାଟାକୁ। ତାପରେ ଏପଟେ ଯେଉଁ ସୋରିଷ ମସଲା ତ ସବୁ ଗୋଳେଇ ଦେଇଥିଲି ଚିଙ୍ଗୁଡ଼ିରେ, ଭାଜିଦେବି ଆଉ ହେଲା। ଆଜି ସୋରିଷ ମସଲା ଦେଇକି ଚିଙ୍ଗୁଡ଼ିଟା ଫ୍ରାଏ କରିଦେବି ହେଲା। ପ୍ରଥମେ ଭାବୁଥିଲି ଯେମିତିକି କଷା କରିବି ବୋଲି, ମୁଁ ନାଇଁ, ବାବୁ ପାଇଁ ଭାଜିଦେଲି, ସେ ଖୁସି ହେଇଯିବ ବୋଲି। ତ ମୁଣ୍ଡ ସହିତ ହିଁ ଭାଜି ଦେଉଛି, କିନ୍ତୁ ସିଏ ତ ମୁଣ୍ଡ ସହିତ ବିଲକୁଲ ବି ଖାଇବନି। ତ ମୁଣ୍ଡ ଯାକ ସବୁ ମୁଁ ଗୁଣ୍ଡ କରି ଆଉ ମୁଁ ଖାଇବି। ମୋତେ ଚିଙ୍ଗୁଡ଼ି ମୁଣ୍ଡ ଭଲ ଲାଗେ। ତାକୁ ସବୁ ଖାଇଲା ମାନେ ଭାଜି ସାରିଲା ପରେ ତାକୁ ଖାଇବାକୁ ଦେଲେ ସବୁ କାଟିଦେବି ଆଉ। ତ ମାଛ ହେଲେ ମଧ୍ୟ ପକେଇଦେଲି ସାଇଡ଼୍ରେ, ମାଛଟା ମଧ୍ୟ ଭାଜିଦେବି। ଏଇଠି ପନିର ରେସିପିଟା ମଧ୍ୟ ରେଡ଼ି ହେଇଗଲାଣି ଦେଖନ୍ତୁ। ପୁରା ଏତିକି ହିଁ ତାର ଥିକନେସଟା ରଖିବା, ଆଉ ବେଶୀ ବହଳିଆ ନାହିଁ କି ବେଶୀ ଆଉ ଡ୍ରାଏ ନାହିଁ, ଟିକେ ଲଟପଟ ଲଟପଟ ରହିବ। ତ ରୁଟି, ନାନ୍, ଭାତ ଯାହା ସହିତ ଖାଆନ୍ତୁ, ପଲାଉ ଖାଆନ୍ତୁ, ବେଶୀ ଭଲ ଲାଗେ ପରଠା ନହେଲେ ରୁଟି ସହିତ, ରୁମାଲି ରୁଟି ହଉ କି ରୁଟି ହେଉଛି ହଉ ହେଲା। ଏଇଟା ଦେଖନ୍ତୁ, ମାଛ ଆମ୍ବିଳ ମଧ୍ୟ ପୁରା ବନେଇକିରି ସେଟ୍ ରେଡ଼ି ହେଇଯାଇଛି। ଟିକେ ଘାଣ୍ଟା ଘାଣ୍ଟି କରି ଦେଖିଦେଉଛି। ଆଉ ଏଇଠି ଆମର ମାଛ ଆଉ ଚିଙ୍ଗୁଡ଼ି ଭଜା, ତାପରେ ପନିର, ସବୁ ରେସିପି ରେଡ଼ି। ଏବେ ସିଧା ଖାଇବା। ଆଉ ତ ମୁଁ ମୋ ପାଇଁ ଆମ୍ବିଳା ବାଢ଼ି ଦେଉଛି, ତାପରେ ସବୁ ଟେବୁଲ୍ ଉପରେ ରଖିଦେଲି, ଗୋଟେ ଗୋଟେ ସବୁ ଖାଇବାକୁ ବାଢ଼ିବି ଏବେ ଆଉ। ତ ସାଙ୍ଗମାନେ, ରନ୍ଧାବଢ଼ା ସରିଲା, ଏବେ ସଣ୍ଡେ ସ୍ପେଶାଲ ଲଞ୍ଚ କରିବା। ଆଉ ବାଢ଼ି ଦେଉଛି, ଟିକେ ବସିକି ବାଢ଼ିଦେବି। ବାବୁ ତ ସେଇଠି ବସିକି ଖାଇବ ତାର ଟିଭି ଦେଖିକିରି, ଆମେ ଏଇଠି ହବି ମୁଁ ଖାଇବୁ ଆଉ। ତାତୁଛି ମା, ତାତୁଛି, ତାତୁଛି ମା।
ଖାଇଦେବୁ, ମାଛରେ କଣ୍ଟା ନାହିଁ ହେଲା।
ଦିଟା।
ହଁ, ଏଇଟା ଭଜାଟା ଆଉ ଏଇଟା ଆମ୍ବିଳଟା। ଖାଇଦେ, ଭଜା ଆମ୍ବିଳ ଭଲ ଲାଗିବ। ଏଇଟା କଣ୍ଟା ନାହିଁ ପୁରା, ଖାଇଦେବୁ, ଖଜା ଖାଇଲା ଭଳିଆ ଲାଗିବ ହେଲା। କ'ଣ ଖାଇଲା ଭଳିଆ ଲାଗିବ?
ଖଜା ଖାଇଲା ଭଳିଆ?
ହଁ।
ନା ଭଜା ଖାଇଲା ଭଳିଆ?
ଖଜା ଖାଇଲା ଭଳିଆ ଲାଗିବ, ଖାଇଦେବୁ, ଭଲ ଲାଗୁଛି ପୁରା ଭଜାଟା। କଣ୍ଟା ନାହିଁ ବିଲକୁଲ ହେଲେ, ଆରାମରେ ଖାଇଦେବୁ। ଭଲ ଅଛି। ହଁ, କହିଦେ ୟାମି ବୋଲି ଗଲା କାମ ସରିଗଲୁ, ଜଲ୍ଦି ଯ ବୋଲି ୟାମି, ଜଲ୍ଦି ଯ ଖାଇ। ଚିଙ୍ଗୁଡ଼ି ମୁଣ୍ଡ କାଟି ଦେଇଛି, ଖାଲି ସେ ଚୋପା ଯାହା କାଟିଦେବୁ ହେଲା, ସବୁ ପୋଛିକିରି ଖାଇବୁ। ବାବୁ ବସିଲା ଖାଇବା ପାଇଁ, ଆମେ ହେଲେ ହବି ଆଉ ମୁଁ ବସିବୁ ଖାଇବା ପାଇଁ ଆଉ।
ତମର?
ହଁ, ମୋର ଆମ୍ବିଳ ମୁଁ ତ ବାହାର ଦେଇଛି ବୋଲେ ଖାଲି ଭାତଟା, ଖାଲି ଭାତ ଆମ୍ବିଳ ମୁଁ ଖାଇବି ଆଉ ସେ ଚିଙ୍ଗୁଡ଼ି ମୁଣ୍ଡ, ଆଉ କିଛି ବି ମୁଁ ଖାଇବାର ନାହିଁ। ଏ ପ୍ଲେଟଟା ନେଇଛି।
ଚିଙ୍ଗୁଡ଼ି ମୁଣ୍ଡ କରିବ ଗୁଣ୍ଡ।
ଚିଙ୍ଗୁଡ଼ି ମୁଣ୍ଡକୁ କରି ଆଜି ଗୁଣ୍ଡ। ତ ସାଙ୍ଗମାନେ, ବସିଲୁ ସଣ୍ଡେ ଲଞ୍ଚ ପାଇଁ। ମାଛ ଆମ୍ବିଳଟା ହାପୁରିଆ। ଆଜି ତ ଏମିତି ସୁରସାର ହାପୁରି ଦେଇଛି, ତମ ଉପରକୁ ଛିଟା ପଡ଼ିବ।
ମୁଁ କହିଲି ଡାଲି ହାପୁରି ଆଜି ହାପୁରିଆ ଡାଲି ହେଇଛି।
ହାପୁରିଟା କେବେ ହଉ। ଚିଙ୍ଗୁଡ଼ି ମୁଣ୍ଡକୁ ଆଜି ଗୁଣ୍ଡ କରିବା। ଚିଙ୍ଗୁଡ଼ି ଯାକ ବାବୁର, ମୁଣ୍ଡ ଯାକ ମୋର। ଗୋଟେ ଚିଙ୍ଗୁଡ଼ି ରଖିଛି। ପନିର ରେସିପିଟା ଖାଇ କୁହ।
ଏଟା ଜଷ୍ଟ ପଡୁଛି ନା। ବଢ଼ିଆ ହେଇଛି।
ଭଲ ହେଇଛି।
ପନିର ଲଥପଥ ଦିଆ ନା?
ପନିର ଲଥପଥ, ପନିର ପୋତା ପନିର। ପୋତା ପନିର କଣ, ପନିର ଲଥପଥ। ହଁ, ମାଛ ମିଳିଲା ଖାଇ କହୁଛି ମୁଁ କ'ଣ ହେଇଛି। ସବୁ ମାଛ ଆମ୍ବିଳ ତଳେ ସବୁ ତମର ଆଜିର ଆଇଟମ୍।
ଏମିତି ଭୁଜା ଦଉଛ, ଏମିତି ହାପୁରୁଛ।
କଣେଇ କଣେଇ ଦେଖିକିରି ମୋର ଦୃଷ୍ଟି ପକେଇଦେ।
ଶୁଣ, ଏମିତି ହାପୁରୁଛ। ଓଡ଼ିଶାରେ ଥିଲେ ସବୁ ହୋଟେଲ ଯାଇ ଡାକନ୍ତେ, ରଶ୍ମି ଓଡ଼ିଆ ବ୍ଲଗ୍ସ ଆସ।
ହାପୁରି ଆମର।
ହାପୁର ରିଭ୍ୟୁ ଦବ ବୋଲି।
ଆମର।
ଯଦି କିଏ ଶୁଣନ୍ତୁ, ହୋଟେଲ ବାଲା ହେଲେ ତ ତମ ଫ୍ଲାଇଟ୍ ଟିକେଟ୍ ପଠେଇବ, ଆସ ଖାଇକି ଯାଅ, ରିଭ୍ୟୁ ଦିଅ।
ବୁଦ୍ଧି ଶୁଣୁ ତ, ତୁ ତ ଅଧା ମୋର ଖାଇଦବୁ, ମୋର ବିଜନେସ୍। ଆହୁରି ମୁଁ ତ ଡାକିନି ଡାକିନି, ଆଉ ସମସ୍ତଙ୍କୁ ମୋ ସାଙ୍ଗସାଥି କହିଦେଇ ଆକୁ ଡାକିବନି, ହାପୁରି ହାପୁରି ହୋଟେଲିଆ ଜିନିଷ ହାପୁରି ଦବ ଆଉ ବିକିବ କିଛି ନଥିବ ଯେ।
ନା ହେଲେ?
ଯାହା ହଉଛୁ, କିଏ ଡାକୁ ନ ଡାକୁ, ମୁଁ ମୋ ଘରେ ହାପୁରି।
ରାନ୍ଧି ଖାଇ ହାପୁରି।
ହାପୁରି ବାସ୍।
ସାଙ୍ଗ ରେସିପି ଦେଇ।
ହଁ, ତ ଆଜିର ମାଟି ହାଣ୍ଡି ବି କଣି ମାଛ ଆମ୍ବିଳଟା କେମିତି ଲାଗିଲା କହିବେ ସାଙ୍ଗମାନେ। କଣି ମାଛ କହୁଛି, କି ମାଛଟା ଏଇଟା? ଖଇଙ୍ଗା ମାଛ ଆମ୍ବିଳ। ଭୁଲିଗଲି, ଆମ୍ବିଳ ଖାଇକି ପୁରା ଗୋଳରେ ଭୁଲିଗଲି ନାଡ଼ା। ମାନେ ମାଟି ହାଣ୍ଡି ଖଇଙ୍ଗା ମାଛ ଆମ୍ବିଳଟା କେମିତି ଲାଗିଲା?
ଆମ୍ବିଳ ଖାଇ
ଆପଣମାନେ ଦେଖିବା କହିବେ, କିନ୍ତୁ ସ୍ୱାଦଟା ଉଫ୍, ଲାଜବାବ। ମାଛ, ଏ ମାଛଟାର କଣ୍ଟା ହେଲେ ବାବୁ 2 ପିସ୍ ଦେଇଛି, ମୁଁ ଖାଇବୁ ଦିରୁଠୁ। ହଁ କଲା, ଆମ୍ବିଳଟା ବଢ଼ିଆ ହେଇଛି।
ତମକୁ ପ୍ରାଇଜ୍ ମିଳିବ।
ତମେ ହାପୁରିବା ପାଇଁ?
ନାଇଁ ତ, 20 ଇୟର୍ସ ହେଲା ଆମର, 20 ଇୟର୍ସ ହେଲା, ତମେ ଗୋଟେ ଭେଜ୍ ବନଉଛ, ଗୋଟେ ନନ୍ ଭେଜ୍ ଦିଟା ବନଉଛ, ନାଇଁ କି?
ମାନେ ଏଇଟା କମେଣ୍ଟ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବୁଝି ମୁଁ ଭାବିଲି କି ଭେଜ୍ ବନଉଛ, ନନ୍ ଭେଜ୍ ବନଉଛ କହିବେ ବୋଲି। ପୁରା ମାନେ ଖୁସି ହେଲା ଆସି ମୋର ରିଆକ୍ସନଟା ପୁରା ଏମିତି, ଭେଜ୍ ଗୋଟେ ବନଉଛ, ନନ୍ ଭେଜ୍ ସେଇଟା ବନଉଛ ବୋଲେ ଏଇଟା କମ୍ପ୍ଲିମେଣ୍ଟ।
ପଜିଟିଭରେ ନିଅ, ପଜିଟିଭରେ ନିଅ। ମାନେ ବନେଇବ ତା ସହିତ ଏତେ ଯାହା ବନଉଛ, ପେସେନ୍ସରେ ବନଉଛ।
ସେମିତି କହିଥାନ୍ତ। ତମେ କଣ କହିଲ? ଭେଜ୍ ଗୋଟେ ବନଉଛ, ନନ୍ ଭେଜ୍ ଦିଟା ବନଉଛ।
ଆରେ ନାଇଁ।
ବୋଇଲେ ଆଜି ମୋ ଆଡ଼େ ଆଖି ତମର ଅଛି କାକୁଡ଼ି ପିଆଜ, ମୁଁ ଆଗେ କାକୁଡ଼ି ପିଆଜ ଖାଇନି ବୋଲି ସମାନ ହେଇଯିବ। ତମ ଡାଲି ଅଛି ଆହୁରି ଏକ୍ସଟ୍ରା। କିସ କହୁଛ ଏ? ବୋଲେ କଣ ଡାଲିଟାକୁ ଅଣ୍ଡର ଏଷ୍ଟିମେଟ୍ କରୁଛ କି?
ଆଗୁଆ ପିଆଜ
କାଟିଛନ୍ତି ରାଗ ରାଗ ପିଆଜ, ମୁଁ କହୁନଥିଲି ପିଆଜ ଖାଇହବନି ବୋଲି। ଆଜି ଆମ୍ବିଳ ଏମିତି ସ୍ୱାଦ ଲାଗୁଛି। ଆଉ
ଯଦି ବାକି ଅଛି ସେତିକି ସରିଯିବ ଏବେ କାମ।
ଏବେ ଖାଇଲେ ରାତି ଖାଇ ସରିଦେ।
ବହୁତ ଦିନ ପରେ ଆମ୍ବିଳ କଲ ବୋଧେ, ହଁ?
ହୁଁ, ବହୁତ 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 ଦିନ ପରେ।
ଆଗ କରୁଛ, ବ୍ଲଗରେ କରୁଛ?
ବ୍ଲଗରେ କେତେ ଆମ୍ବିଳ ଦେଇଛି। ଆଉ ଏମିତି କଣି ମାଛ, ଏ ଖଇଙ୍ଗା ମାଛ ଆମ୍ବିଳଟା ଦେଇନି ବୋଧେ କେବେ। ଖାଲି କଣି ମାଛ କଣି ମାଛ ହଉଛି। କଣି ମାଛ ଖାଇଲେ ଯାଇ ସେ କଣି ମାଛ ଭୁଲିବାର ଅଛି।
କଣି ମାଛ ଓଡ଼ିଶାରେ ମଗେଇଲ?
କାହିଁକି, ଏ ତ ମିଳୁଛି ଓଡ଼ିଶାରେ।
ମିଳୁଛି?
ହଁ, ତମକୁ ଦେଖେଇ ଦିଅ, ଚିହ୍ନି ପାରୁନଥିବ, ତାକୁ ଧରି ଆଇଲନି ଆଉ କାନ୍ଦୁଥିବ ଆଉ ମତେ ନେଲାନି ବୋଲି ଘରକୁ ବୁଲେଇ ନାନି ଆଉ। ବାବୁ, ମାଛ ଚିଙ୍ଗୁଡ଼ିଟା ଭଲ ଲାଗୁଛି ଭାଜିଲେ? ମାଛ ଆମ୍ବିଳ ଭଲ ଲାଗୁଛି?
କ'ଣ ଅଲଗା ରାନ୍ଧିଛୁ ଆଜି ଚିଙ୍ଗୁଡ଼ି?
ସୋରିଷ ବଟା ଦେଇକି ମା ରାନ୍ଧିଥିଲା। ଭର୍ତ୍ତି ଖାଇବନି ତ କିସ ପାଇଁ ଏତେ ଅନ୍ୟକାରୀ କରୁଛ?
ନା, କହିଲେ ତ ଭଲ ଲାଗୁଛି ନା, ଚିଙ୍ଗୁଡ଼ିଟା ତ ଭଲ ଲାଗୁଥିବ ବୋଧେ।
ଦେଖୁନୁ, ଦେଖା ନଦୀ ଦେଇ ଦେଖ, ଖାଇବ।
ନା।
ଆଉ
ମୋ ପାଇଁ ପନିର କଟି ପୋଟଳ କୋଉଟା ଆଣିନା। କଷା କରିବା।
କାଲି ଝିଅକୁ ତା ହଷ୍ଟେଲରେ କାଲି କଟି ପୋଟଳ ଦେଇଥିଲା, ଆମେ ଯେ ଖୁସି ହେଇଗଲା ପୁରା।
ସତେ କି? ଆଉ ଇଏ କଣ କହୁଛି?
ଫୁଲକୋବି ଆଉ କଟି ପୋଟଳ। କଟି ପୋଟଳ ତ ପୁରା ଏତେ ଦିନ ହେଲା, ସେ ଫାର୍ଷ୍ଟ ଟାଇମ୍ କଟି ପୋଟଳ ହେଇଥିଲା ତାର ହଷ୍ଟେଲରେ। ଫୁଲକୋବି ହୁଏ ସପ୍ତାହକୁ ଥରେ। ଯୋଉଦିନ ଫୁଲକୋବି ଆଳୁ ତରକାରୀଟା ହେଉଥିଲା, ଭଲ ହେଲେ କରୁଛନ୍ତି କହୁଥିଲା। ହେଲା କି ଶାନ୍ତି ଲାଗୁଛି, ଡାଲି ଭାତ ଫୁଲକୋବି ଆଳୁ ତରକାରୀ ରଖୁଛନ୍ତି। କହୁଥିଲା କାଲି, ମାମା କଟି ପୋଟଳ କରୁଛନ୍ତି, ମୁଁ ଆଗ ବିଶ୍ୱାସ କରିପାରିଲିନି ମୋ ଆଖିକି। ମୁଁ କହିଲି ଘରେ ମଟନ୍ ହେଲେ ପିଲା ଯାହା ସେତିକି ଖୁସି ହଉନଥିଲା, ଏବେ କଟି ପୋଟଳ ଦେଖିଦେଲେ, ସେ ଅଲଗା ପରିବା କ'ଣ ଦେଖିଦେଲେ ସେ ଯୋଉ ଖୁସି ହେଇଯାଉଛି। ମୁଁ କହିଲି ଓଡ଼ିଆ ଷ୍ଟାଇଲ୍ କରିଥିଲେ ନା, ଓଡ଼ିଆ ଷ୍ଟାଇଲ୍ କ'ଣ କରି ମୋତେ କରିଥିଲେ ଭଲ କହିଲା। ଚାଲନ୍ତୁ, ଆଜିର ବ୍ଲଗ୍ ବି ଏଇନା ଏଣ୍ଡ କରୁଛି। ମାଛ ଆମ୍ବିଳ, ଚିଙ୍ଗୁଡ଼ି ମାଛ ମୁଣ୍ଡ ଗୁଣ୍ଡ କରିକିରି ପୁଣି ନେକ୍ସଟ ବ୍ଲଗ୍ରେ ମିଶି ଆଉ।